ଚଳିତ ଟି-20 ବିଶ୍ୱକପ୍ରେ ରବିବାର ଭାରତ ଓ ୱେଷ୍ଟଇଣ୍ଡିଜ୍ ପରସ୍ପରକୁ ଭେଟିବେ। ବିଜୟୀ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବ। ତେଣୁ ଏହା ଏକ ଅଘୋଷିତ କ୍ୱାର୍ଟର ଫାଇନାଲ ମୁକାବିଲା କହିଲେ ଭୁଲ ହେବନି। ଐତିହାସିକ ଇଡେନ୍ ଗାର୍ଡେନ୍ସ ଆଜି କୌଣସି ଏକ ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଘରୋଇ ସମର୍ଥକଙ୍କ ଗହଣରେ ଖେଳୁଥିଲେ ହେଁ ବିଜୟ ଦାବିଦାର କହିବା ଭୁଲ ହେବ। ଶକ୍ତି ଓ ପ୍ରଦର୍ଶନ ଦୃଷ୍ଟିରୁ ଉଭୟ ସମାନ। ପୂର୍ବ ରେକର୍ଡ ଏଠାରେ କୌଣସି ଗୁରୁତ୍ୱ ରଖିବ ନାହିଁ। ତେଣୁ ମ୍ୟାଚ୍ ରୋମାଞ୍ଚର ଶିଖର ଛୁଇଁବ। ଏହି ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା ଅସମ୍ଭବ। ୱେଷ୍ଟଇଣ୍ଡିଜ୍ ଲିଗ୍ ରାଉଣ୍ଡରେ ଦମଦାର ପ୍ରଦର୍ଶନ କରିଥିଲା। ଭାରତ ମଧ୍ୟ ସମସ୍ତ ମ୍ୟାଚ୍ ଜିତିଥିଲା। ମାତ୍ର ୟୁଏସ୍ଏ ଏବଂ ନେଦରଲ୍ୟାଣ୍ଡ ଭଳି ଦଳ ବିପକ୍ଷରେ ସଂଘର୍ଷ କରିଥିବା ଦେଖିବାକୁ ମିଳିଥିଲା। ବିଳମ୍ବରେ ହେଉ ପଛେ ଭାରତ ଲୟକୁ ଫେରିଛି ଓ ୱେଷ୍ଟଇଣ୍ଡିଜ୍କୁ ହରାଇବା ପାଇଁ ଶ୍ରେଷ୍ଠ ଏକାଦଶ ପ୍ରସ୍ତୁତ କରିଛି। ଜିମ୍ବାୱେ ବିପକ୍ଷରେ ଖେଳିଥିବା ଏକାଦଶରେ ଭାରତ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ମାତ୍ର ଇଡେନ୍ ଗାର୍ଡେନ୍ସ ପିଚ୍କୁ ଦେଖି କୁଲଦୀପ ଯାଦବଙ୍କୁ ଡକାଇବା ଚତୁର ରଣନୀତି ସାବ୍ୟସ୍ତ ହୋଇପାରେ। ସେହିପରି ୱେଷ୍ଟଇଣ୍ଡିଜ୍ ଏକାଦଶରେ ପରିବର୍ତ୍ତନ ସମ୍ଭାବନା ନାହିଁ। ଦଳରେ ଏକାଧିକ ଦୁର୍ଦ୍ଧର୍ଷ ବ୍ୟାଟର ଓ ଅଲରାଉଣ୍ଡର ରହିଛନ୍ତି। ତେଣୁ ଭାରତର ବିଶାଳ ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିବାର କ୍ଷମତା ମଧ୍ୟ ଇଣ୍ଡିଜ୍ ଦଳ ନିକଟରେ ରହିଛି। ଡାହାଣହାତି ଅଫ୍ ସ୍ପିନରଙ୍କ ବିପକ୍ଷରେ ଭାରତୀୟ ଟପ୍ ଅର୍ଡର ବାମହାତୀ ବ୍ୟାଟରଙ୍କର ସଂଘର୍ଷ ସମ୍ପ୍ରତି ବିଶ୍ୱକପ୍ର ସବୁଠୁ ଚର୍ଚ୍ଚାର ବିଷୟ ରହିଛି। ତେଣୁ ଅଭିଷେକ ଶର୍ମା, ଈଶାନ କିଶାନ, ତିଲକ ବର୍ମା ଆଦି ବ୍ୟାଟର ଓ ୱେଷ୍ଟଇଣ୍ଡିଜ୍ର ସ୍ପିନର ରଷ୍ଟନ ଚେଜ୍ଙ୍କ ମଧ୍ୟରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।